ତାରାପୁର ୟୁପି ସ୍କୁଲରୁ ଶିକ୍ଷୟିତ୍ରୀଙ୍କୁ ବଦଳିକୁ ନେଇ ଉଭୟ ଶିକ୍ଷକ ଅଭିଭାବକ ମୁହାଁମୁହିଁ। ଦକ୍ଷିଣ ରାଉରକେଲାର ତାରାପୁର ଅପର ପ୍ରାଇମେରୀ ସ୍କୁଲରୁ ଶିକ୍ଷୟିତ୍ରୀଙ୍କୁ ବଦଳିକୁ ନେଇ ଉଭୟ ଶିକ୍ଷକ ଓ ଅଭିଭାବକ ମୁହାଁମୁହିଁ ହେବା ଘଟଣା ସମ୍ପ୍ରତି ଅଞ୍ଚଳଟିରେ ଅସନ୍ତୋଷ ସୃଷ୍ଟି କରିଛି। ବିଗତ 4 ବର୍ଷ ଧରି ତାରାପୁର ୟୁପି ସ୍କୁଲରେ ଶିକ୍ଷକ ସମସ୍ୟା ଲାଗି ରହିଥିବା ବେଳେ ମାତ୍ର 3 ଜଣ ଶିକ୍ଷୟିତ୍ରୀଙ୍କୁ ନେଇ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିଥାନ୍ତି। ସେଥିମଧ୍ୟରୁ ଗତ ଅପ୍ରେଲ ମାସ 2023ରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିଦେବା ପରେ ଏହି ସ୍କୁଲର ଶିକ୍ଷୟିତ୍ରୀଙ୍କ ସଂଖ୍ୟା 2ରେ ସୀମିତ ଥିଲା। ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଅଭିଭାବକ ତଥା ମହିଳା ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବହୁବାର ଲିଖିତ ଦାବି ପରେ ରାଉରକେଲା ବିଇଓ ବୈକୁଣ୍ଠନାଥ ସ୍ୱାଇଁ ଭିନ୍ନ ଭିନ୍ନ ସ୍ଥାନରୁ 2 ଜଣ ଶିକ୍ଷକଙ୍କୁ ତାରାପୁର ୟୁପି ସ୍କୁଲକୁ, ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ 3/10/2023 ଓ ଆଉ ଜଣେ ଆର୍ଟ୍ସ ଟିଚର 4/11/2023ରେ ପଠାଇଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ସଂଖ୍ୟା ପାଖାପାଖି 200 ଥିବାବେଳେ ମୋଟ 4 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ 3ରୁ 4 ମାସ ହୋଇଛି କି ନାହିଁ, ଗତ ଫେବୃଆରୀ 19 ତାରିଖ 2024ରେ ଜଣେ ଶିକ୍ଷକଙ୍କୁ ଏଠାରୁ ଫେରାଇ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍କୁଲରେ ବିଜ୍ଞାନ ଶିକ୍ଷକ ନଥିବାରୁ ଦୀର୍ଘଦିନ ପରେ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ପାଇ ସ୍ଥାନୀୟ ଅଭିଭାବକ ଚୁପ୍ ରହିଥିଲେ। ତେବେ ଜଣେ ଶିକ୍ଷକ ଏଠାରୁ ଚାଲିଯିବାରୁ ଅଭିଭାବକ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ବିଧାୟକ, ରଘୁନାଥପାଲି ବିଧାୟକ, ଡିଇଓ ସୁନ୍ଦରଗଡ଼, ବିଇଓ ବିଶ୍ରାଙ୍କୁ ଏକ ଲିଖିତ ଅଭିଯୋଗ ଦେଇ ବିଇଓଙ୍କ ସହିତ ଏ ବାବଦରେ କଥାବାର୍ତ୍ତା କରି ଏଠାରୁ ଶିକ୍ଷକ ନ ନେବା ନିମନ୍ତେ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆଜି ବିଶ୍ରା ସିଆର୍ସିସି ତାରାପୁର ସ୍କୁଲରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ରିଲିଭ୍ କରିବା ପାଇଁ କହିବାରୁ ଏ ବିଷୟରେ ସ୍ଥାନୀୟ ଲୋକ ଅଡ଼ି ବସିଥିଲେ। ଏଠାରୁ ଆମେ ଶିକ୍ଷୟିତ୍ରୀଙ୍କୁ ଛାଡ଼ିବୁ ନାହିଁ କହିବାରୁ ପରିସ୍ଥିତି ଅସମ୍ଭାଳ ହୋଇଥିଲା। ଏ ବାବଦରେ ଖବର ପାଇ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀ ଉକ୍ତ ସ୍ଥାନରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକ ଓ ମହିଳା ମା ଭଉଣୀମାନଙ୍କୁ ବୁଝାଇ ସୁଝାଇ ରାଉରକେଲା ବିଇଓଙ୍କ ସହିତ କଥାବାର୍ତ୍ତା କରିଥିଲେ। ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ଫଳରେ ପାଠପଢ଼ାରେ ଗୁରୁତର ଅସୁବିଧା ସୃଷ୍ଟି କରୁଥିବା ହେତୁ ଏଭଳି ଅସୁବିଧାକୁ ଦୃଷ୍ଟିରେ ରଖି ଅବସ୍ଥାପିତ ଶିକ୍ଷୟିତ୍ରୀଙ୍କୁ ଏଠାରୁ ନ ନେବା ପାଇଁ କହି ବଳକା ଆଉ ଜଣେ ଶିକ୍ଷକଙ୍କୁ ଏଠାରେ ଅବସ୍ଥାପିତ କରିବାକୁ ସେ ଅନୁରୋଧ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ସିଆର୍ସିସିଙ୍କ ସହିତ କଥାବାର୍ତ୍ତା ବେଳେ ଗୋଟିଏ କଥା କହିଥିଲେ ଯେ ଆମକୁ ସାଇନ୍ସ ଟିଚର ଆବଶ୍ୟକ, ଏଠାରୁ ଆମ ଶିକ୍ଷୟିତ୍ରୀଙ୍କୁ ନେଇଗଲେ ପିଲାଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ, ତେଣୁ ଏଠାରୁ ଆମେ ଆଉ ଶିକ୍ଷକଙ୍କୁ ଛାଡ଼ିବୁ ନାହିଁ ବୋଲି ସେ ଅଡ଼ି ବସିଥିଲେ। ଫଳରେ ବିଇଓଙ୍କ ସହିତ କଥାବାର୍ତ୍ତା ପରେ ଖୁବ୍ ଶୀଘ୍ର ଏ ବାବଦରେ ଆମେ ପଦକ୍ଷେପ ନେଉଛୁ ବୋଲି କହିବାରୁ ଅଭିଭାବକମାନେ ଶାନ୍ତ ପଡ଼ିଥିଲେ। ତେବେ ଏହାକୁ ନେଇ ଅଞ୍ଚଳଟିରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।